ବାରଣାସୀ ସରକାରୀ ଉଚ୍ଚ ବିଦ୍ୟାଳୟର 70ତମ ବାର୍ଷିକ ଉତ୍ସବ। ଗଜପତି ଜିଲ୍ଲା କାଶୀନଗର ସହରରେ ଥିବା ବାରଣାସୀ ସରକାରୀ ଉଚ୍ଚ ବିଦ୍ୟାଳୟର 70ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାୟକ ରୂପେଶ କୁମାର ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ଗାବରା ତିରୁପତି ରାଓ, କାଶୀନଗର ପଞ୍ଚାୟତ ସମିତିର ଅଧ୍ୟକ୍ଷା ବାଲସାୟମ୍ମା, ବିଡିଓ ଡମ୍ବୁରୁଧର ମଲ୍ଲିକ, କାଶୀନଗର ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାଣୀ, କାଉନସିଲର ତଥା ପୁରାତନ ଛାତ୍ର ସଂସଦର ସଭାପତି କାଟିକି ରାମାରାଓ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ବିଦ୍ୟାଳୟର ମୁଖପତ୍ର ପଙ୍କଜ ଅତିଥିଗଣଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିବା ବେଳେ 70ତମ ବାର୍ଷିକ ଉତ୍ସବ ନିମନ୍ତେ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱଙ୍କୁ ସମ୍ମାନ ପ୍ରଦାନ କରାଯିବା ସହ ଖେଳ ପାଠରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହା ସହ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ଆଜି 70ତମ ଯେଉଁ ବାର୍ଷିକ ଉତ୍ସବ ହାଇସ୍କୁଲଠାରେ ବାରଣାସୀ କାଶୀନଗରରେ ଯେଉଁ ଉତ୍ସାହ ଚାଲିଛି ବର୍ତ୍ତମାନ, ଆପଣମାନେ ସମସ୍ତେ ଦେଖିପାରୁଥିବେ, ବହୁତ ଉତ୍ସାହିତ ଅଛନ୍ତି ପିଲାମାନେ। ଏଠାରେ ପୁରାତନ ଛାତ୍ର ଏବଂ ଛାତ୍ରୀମାନେ ଆସିଛନ୍ତି, ସମସ୍ତେ ଆଜି ସମ୍ମାନିତ କରିଛନ୍ତି। ମାନେ 70 ବର୍ଷ ପୂର୍ବରୁ ଗୋଟେ ମହାନ ବ୍ୟକ୍ତି ଯିଏକି ଦାସାରୀ ଅପାରାଓ ବାବୁ ଏଇ ଜମିଟାକୁ ଦେଇଥିଲେ ସରକାରଙ୍କୁ, ଯେଉଁଠିକି ପୂର୍ବରୁ ଖାଲି ଅଠମ ଶ୍ରେଣୀ ଯାଏଁ ଏଠି ପାଠ ପଢ଼ା ହେଉଥିଲା କାଶୀନଗରରେ। କିନ୍ତୁ ସିଏ ଦେବା ଯୋଗୁଁ ଏଠାରେ ଗୋଟେ ହାଇସ୍କୁଲଟି ଗୋଟେ ଅନୁଷ୍ଠିତ ହେଇପାରିଲା। ଆଜି ହଜାର ହଜାର ଛାତ୍ରଛାତ୍ରୀମାନେ ଏଠାରେ ପଢ଼ିକି ନିଜର ଭବିଷ୍ୟତ ଉଜ୍ଜଳ କରିସାରିଛନ୍ତି। ଆଗାମୀ ଦିନରେ ବି ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି ଯେଉଁ ବିଭିନ୍ନ ବର୍ଗରୁ ଆସିଛନ୍ତି ଗୁରୁଜନମାନେ। ଆଗାମୀ ଦିନରେ ଆମେ ସମସ୍ତେ ତାଙ୍କର ଉଜ୍ଜଳ ଭବିଷ୍ୟତର କାମନା କରୁଛୁ। ଦେଖନ୍ତୁ, ମୁଁ କିଛି ଦିନ ପୂର୍ବରୁ ଏଇ ବିଦ୍ୟାଳୟକୁ ଆସିଥିଲି, ପରିଦର୍ଶନ କରି ଯାଇଥିଲୁ। ଏଠାରେ ବହୁତ କିଛି ଅଭାବ ଅଛି, ଯେମିତିକି ଡାଇନିଂ ହଲ୍ କୁହନ୍ତୁ, ଗେଟ୍ କୁହନ୍ତୁ, ତାପରେ ହଷ୍ଟେଲରେ ବି କିଛି ବ୍ୟବସ୍ଥା ଟିକେ ଭଲ ନାହିଁ। ଆଜି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ କେମିତି ଆମେ ସମସ୍ତେ ଅନୁଦାନ ଆଣିବୁ ସରକାରଙ୍କୁ। ମୋର ବି ଏମ୍ଏଲ୍ଏ ଫଣ୍ଡରୁ ମୁଁ କିଛି ଦେବା ପାଇଁ ବି ତାଙ୍କୁ କଥା ଦେଇଛି। ଆଗାମୀ ଦିନରେ ଏଇସବୁ ଦିଗରୁ ଉନ୍ନତି କରିବା। ହଁ, ଦୀର୍ଘ ବହୁତ ଦିନ ହେଲାଣି ଏଇଟା ଗୋଟେ, ଦେଖନ୍ତୁ, 70 ବର୍ଷ ହେଲାଣି ଏ ଗୋଟେ ହାଇସ୍କୁଲଟାକୁ, କିନ୍ତୁ ଗୋଟେ ଗେଟ୍ ନ ଥିବା ଯୋଗୁଁ ଗୋଟେ କିଛି ଗୋଟେ ଅଭାବ ରହିପାରୁଛି। ସେଥିପାଇଁ ଆଗାମୀ ଦିନରେ ସମସ୍ତ ଆଜି ସଂକଳ୍ପ ନେଇଛନ୍ତି, ଅଳ୍ପ ଦିନରେ ତାର ବି ସମାଧାନ ହେଇଯିବ।
ଏଠି ଆମେ ପଢ଼ିଲା ବେଳେ ଗୋଟେ ସେଟ୍ ଥାଏ, ଟେମ୍ପୋରାରୀ ସେଟ୍ ଗୋଟେ ଥାଏ। ସେ ସେଟ୍ରେ ଆମେ ସିକ୍ସ କ୍ଲାସ୍ ଆରମ୍ଭ କରିଥିଲୁ, ତାପରେ ପକ୍କା ଘରକୁ ଯାଇଥିଲୁ। ବର୍ତ୍ତମାନ ସେ ତୁଳନାରେ ସ୍କୁଲ ବହୁତ ଭଲ ଅଛି। ସେମାନେ ବହୁତ ପରିଶ୍ରମ କରନ୍ତୁ, ଭବିଷ୍ୟତରେ ତାଙ୍କର ମାନେ ଜୀବିକା ନିର୍ବାହ ପାଇଁ ରାସ୍ତା ଠିକ୍ କରନ୍ତୁ, ଏତିକି ଆମେ କାମନା କରୁଛୁ। ଭିନ୍ନ ମାନେ ସେତେବେଳକୁ ଆପଣ ବହୁତ ଟିଚର ରହୁଥିଲେ, ଟିଚର ମାନେ ପୁରା ରହୁଥିଲେ, ସେମାନେ ଭଲ ପାଠ ପଢ଼ଉଥିଲେ। ଏବେ କିନ୍ତୁ ଟିଚର ସଂଖ୍ୟା ବୋଧେ କମି ଯାଇଛନ୍ତି ଆଉ ପାଠ ପଢ଼ାରେ ଟିକେ ଅସୁବିଧା ହେଉଛି, ଟିଚର ସଂଖ୍ୟା କମି ଯାଉଛି।
ସାର୍ ଦେଖନ୍ତୁ, 1955 ମସିହାରେ ଏହା ପ୍ରତିଷ୍ଠା ହେଇଥିଲା ସ୍କୁଲଟା। ଆଜିକୁ 70 ବର୍ଷରେ ଆମ ବିଦ୍ୟାଳୟ ପଦାର୍ପଣ କରୁଛି। ତେଣୁ ଏହାକୁ ଏକ ଉତ୍ସବ ମୁଖର କରିବା ପାଇଁ ଆମର ଏସ୍ଏମ୍ସି କମିଟି, ବିଦ୍ୟାଳୟ ଛାତ୍ର କମିଟି, ତା ସହିତ ପୁରାତନ ଛାତ୍ର କମିଟି, ଆମେ ସମସ୍ତେ ବସିକି ଆଲୋଚନା କଲୁ ଗୋଟେ ବିରାଟ ଆୟୋଜନ କରିବା। ସେଥିପାଇଁ ଆୟୋଜନ ଆଜି ହେଇଛି, ଯେଉଁଥିରେ କି ଆମର ବିଦ୍ୟାଳୟ ପତ୍ରିକା ପଙ୍କଜ ଉନ୍ମୋଚନ ହେଇଛି। ପୁରାତନ ଛାତ୍ରଛାତ୍ରୀମାନଙ୍କୁ ପ୍ରାୟ 25ରୁ 30 ଛାତ୍ରଛାତ୍ରୀଙ୍କୁ ଆମେ ଡାକିଛୁ, ଡାକି ତାଙ୍କୁ ସମ୍ମାନିତ କରିଛୁ। ତା ସହିତ ଆମର ମୁଖ୍ୟ ଅତିଥି ଏମ୍ଏଲ୍ଏ ସାର୍ ଏବଂ ଆମର ଜେଡପି ତିରୁପତି ରାଓ ସାର୍ ସମସ୍ତେ ଆଜି ଆସିଥିଲେ। ଆଞ୍ଚଳିକ ପ୍ରଶାସନ ଯେଉଁମାନେ ଥିଲେ, ସେମାନେ ମଧ୍ୟ ତହସିଲଦାରଠୁ ଆରମ୍ଭ କରିକି ଆମର ବିଡ଼ିଓ ସାର୍ ପର୍ଯ୍ୟନ୍ତ ସମସ୍ତେ ଥିଲେ। ଏନ୍ଏସି ଚେୟାରମ୍ୟାନଠୁ ଆରମ୍ଭ କରି vice chairman, block chairman madam ସମସ୍ତେ ଉପସ୍ଥିତ ଥିଲେ। 700ରୁ 800 ଛାତ୍ରଛାତ୍ରୀ ଅଛନ୍ତି, ଅଭିଭାବକ ପ୍ରାୟ 400ରୁ 500 ଉପସ୍ଥିତ ଅଛନ୍ତି। ସେମାନଙ୍କୁ ଆମେ ସମସ୍ତଙ୍କୁ ସମ୍ମାନିତ କଲୁ। ଏବେ ଆମର ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ସେମାନଙ୍କର ଖେଳ, ନାଚ, ଗୀତର ପ୍ରାୟ 200ରୁ ଉର୍ଦ୍ଧ୍ୱ ପୁରସ୍କାର ତାହା ବାକି ଅଛି, ତାହା ମଧ୍ୟ ଆମର ହେବ। ଏବେ ଆମେ 13-14 ଜଣଙ୍କୁ ସ୍ପେଶାଲ ପ୍ରାଇଜ୍, ଯେଉଁମାନେ ବେଷ୍ଟ ଷ୍ଟୁଡେଣ୍ଟ ଯେଉଁମାନେ ପାଇଲେ, ଖେଳ ଚାମ୍ପିୟନ ପାଇଲେ, ଆମ ସ୍କୁଲରେ ଯେଉଁମାନେ ନ୍ୟାସନାଲ୍ ଏବଂ ଯେଉଁମାନେ ରାଜ୍ୟସ୍ତରରେ, ଜାତୀୟ ସ୍ତରରେ ଭାଗ ନେଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ତାଙ୍କୁ ସମ୍ମାନିତ କଲୁ। ଏ ବିଦ୍ୟାଳୟକୁ ଯିଏ ଜମିଦାନ କରିଥିଲେ ନାଇଡୁ ମହୋଦୟ ଗାରୁ, ତାଙ୍କୁ ମଧ୍ୟ ଆମେ ଶ୍ରଦ୍ଧାଞ୍ଜଳି ଦେଲୁ ଏବଂ ତାଙ୍କରି ସ୍ମୃତିରେ ମଧ୍ୟ ପୁରସ୍କାର କଲୁ। ଆଉ ସେଥିପାଇଁ ବୋଲି ମୁଁ ସର୍ବପ୍ରଥମେ ସାମ୍ବାଦିକ ମିଡ଼ିଆ ବନ୍ଧୁମାନଙ୍କୁ, ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନେ ବହୁ ସଂଖ୍ୟାରେ ଯାହା ହଉ ଆମର ନିମନ୍ତ୍ରଣ ପାଇଁ ଯୋଗ ଦେଇଛନ୍ତି ଏବଂ କେବଳ ଯୋଗ ଦେଇନାହାନ୍ତି, ଏତେ ସମୟ ଆପଣମାନେ ଆମ ପାଖରେ ଅଛନ୍ତି ଏବଂ ଆପଣମାନେ ଚାହିଁଲେ ଆଗାମୀ କେବଳ 70 ବର୍ଷ ନୁହଁ, 30 ବର୍ଷ ପର୍ଯ୍ୟନ୍ତ ଆମର ବିରାଟ ଫଙ୍କସନ୍ ଆପଣମାନେ କରିବେ ଏବଂ ବହୁତ ପିଲା ଆମର ଯୋଗ ଦେବେ। ତେଣୁ ଆମେ ବହୁତ ଖୁସି। ବହୁତ ବହୁତ ଧନ୍ୟବାଦ।